ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୁଁ ଯାହା ବି କହିବି, ଯାହା ବି ମୁଁ କହିବାକୁ ଯାଉଛି, ଭଲସେ ଶୁଣିବେ, ତାପରେ ମୋତେ ଆସିକିରି କମେଣ୍ଟ ଦେବେ। ତ ଆପଣ କହିପାରିବେ ଯେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ବି ହେଇପାରେ କି ଭଲ ଭିଡ଼ିଓ ବି ହେଇପାରେ, ଆପଣଙ୍କର ଚଏସ୍ ସେଇଟା, ଆପଣ ତାକୁ କେମିତି ଏକ୍ସପେକ୍ଟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଭିଡ଼ିଓଟା ହେଉଛି ନା, ଦେଖନ୍ତୁ ଏଇଠି ସମସ୍ତେ ମେହନତ କରୁଛନ୍ତି ଲଗାତାର 2 ଇୟର୍ସ ପାଖାପାଖି ହେଇଯିବ। ଯେତେବେଳେ ଅଗଷ୍ଟ ଆସିବ ତ ମୋ ଚ୍ୟାନେଲକୁ 2 ଇୟର୍ସ ପୁରା କମ୍ପ୍ଲିଟ୍ ହେଇଯିବ। ମୁଁ ଅଗଷ୍ଟ ମାସରେ ଖୋଲିଥିଲି ଚ୍ୟାନେଲଟା। ଆଉ ଆପଣମାନେ ମୋ ଭିଡ଼ିଓକୁ ଯାଇକି ଯଦି ଦେଖିବେ ତ ସେମିତି କିଛି ଗ୍ରୋଥ୍ ନାହିଁ, କିଛି ବି ଗ୍ରୋଥ୍ ନାହିଁ। ମୁଁ ତ ନିଜେ କହୁଛି, ମୋ ଚ୍ୟାନେଲର କିଛି ବି ଗ୍ରୋଥ୍ ନାହିଁ। ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଥିଲି ନା, ଅନେଷ୍ଟଲି କହୁଛି, ମୋତେ କିଛି ଜଣା ନଥିଲା କି ଚ୍ୟାନେଲ୍ ସେଟିଂ କେମିତି କରାହୁଏ, ଚ୍ୟାନେଲରେ ମାନେ ଯେଉଁ ସେଟିଂ କରାହୁଏ ନା ଯାହା ବି, ମୁଁ ବିଲକୁଲ ବି ଚ୍ୟାନେଲ୍ ସେଟିଂ କରିନଥିଲି। ଆଉ ମୁଁ ଖାଲି ଭିଡ଼ିଓସ୍ ପକେଇ ଚାଲୁଥିଲି, ମୋତେ କିଛି ଆଇଡ଼ିଆ ନଥିଲା। I have no idea, totally blank ଥିଲା। ମୋତେ ବାସ୍ ଲାଗିଥିଲା କି ମୁଁ ବାସ୍ ଭିଡ଼ିଓସ୍ ପକେଇବି। ମୋତେ କିଛି ବି ସେତେବେଳକୁ କି ନା ମୁଁ କିଛି ଟେକ୍ ଚ୍ୟାନେଲ୍ ଦେଖିଥିଲି, କିଛି ବି ନୁହଁ। ବାସ୍ ଗୋଟେ ଆକାଉଣ୍ଟ ଖୋଲିକିରି ବାସ୍ ମୁଁ ଭିଡ଼ିଓସ୍ ପକେଇବା ଷ୍ଟାର୍ଟ କରିଦେଇଥିଲି ଚ୍ୟାନେଲ୍ ଖୋଲିକି। ତ ବାସ୍ ସେତିକି ହିଁ ମୋତେ ଜଣାଥିଲା। ବାକି ଚ୍ୟାନେଲ୍ ସେଟିଂ କେମିତି କରାହୁଏ ସବୁ ମୋତେ କିଛି ବି ଜଣା ନଥିଲା। ତ ମୁଁ ସେମିତି ହିଁ ଆଗକୁ ବଢ଼ି ଚାଲିଥିଲି ଆଉ ଭିଡ଼ିଓସ୍ ଉପରେ ଭିଡ଼ିଓସ୍ ମୁଁ ପକେଇ ଚାଲିଥିଲି। ଆଉ ଏବେ ମୁଁ 500 ପାଖାପାଖି ଭିଡ଼ିଓସ୍ ପକେଇଲିଣି। ବଟ୍ ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ଯାଇକି ଦେଖିବେ ତ କିଛି ବି ଗ୍ରୋଥ୍ ନାହିଁ। ଆଉ ମୁଁ ହିଁ ନୁହଁ, ମୋ ପରିକା ବହୁତ ଜଣ ଅଛନ୍ତି ଯେଉଁମାନେ କି ମୁଁ ଯେବେଠୁ ଷ୍ଟାର୍ଟ କରିଛି ସେମାନେ ବି ସେଇ ପାଖାପାଖି ହିଁ ଷ୍ଟାର୍ଟ କରିଛନ୍ତି, ବଟ୍ ସେମାନଙ୍କର ବି କିଛି ଏତେ ଗ୍ରୋଥ୍ ନାହିଁ। ତ 5 ଟୁ 6 ମନ୍ଥ ଭିତରେ ମୁଁ କହୁଛି, ମୋ ଚ୍ୟାନେଲରେ ନା 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା ସାଙ୍ଗମାନେ। 6 ମନ୍ଥ ଭିତରେ ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ବଟ୍ ମୋତେ 1000 ସବସ୍କ୍ରାଇବର୍ ମିଳିବା ଏତେ କଷ୍ଟ ହେଇଥିଲା ନା, ଏତେ କଷ୍ଟ ହେଇଛି, ମୁଁ ଏତେ କାନ୍ଦିଛି, ଆପଣମାନେ ବିଲିଭ୍ କରିବେନି। ମୋତେ ରାତିରେ ନିଦ ବି ହୁଏନି, କାହିଁକିନା ମଣିଷ ଏଠି ମେହନତ କରୁଛି, ବହୁତ ମେହନତ କରୁଛି। ଚାହେ ମୋର ଭିଡ଼ିଓସ୍ କେମିତି ବି ହଉ, କିନ୍ତୁ ସେଥିରେ ମୁଁ ବହୁତ ଏଫର୍ଟ ଲଗେଇଛି। ଆଉ ମୁଁ ବହୁତ ରାତିରେ ମାନେ ରାତି ଟିକେ ମାନେ ଲେଟ୍ରେ ଶୋଇଲେ ଦେହ ଖରାପ ହେଇଯାଏ ଆମମାନଙ୍କର, କାହିଁକିନା ଆମମାନଙ୍କର ସିଭିଅର୍ ଗ୍ୟାସ୍ ପେସେଣ୍ଟ ଆମେ ସବୁ। ତ ପେଟ ଫେଟ କାଟେ ରାତି ଅନିଦ୍ରା ଟିକେ ହେଇଗଲେ, ନିଦ ଠିକ୍ସେ ନହେଲେ, ଲେଟ୍ରେ ଯଦି ଶୋଇବୁ। ତ ଫେର୍ ବି ମୁଁ ନା ମୋର ଏତେ ଲଗନ ଥିଲା, ମୁଁ ଏ ଚ୍ୟାନେଲରେ ଏତେ ମାନେ ପରିଶ୍ରମ କରିଛି, ଆପଣମାନେ ବୁଝିପାରିବେନି। ମୋତେ ଏତେ କଷ୍ଟ ଲାଗେ ବେଳେବେଳେ, ମୁଁ ବହୁତ କାନ୍ଦିଛି, ବହୁତ କାନ୍ଦେ ରାତିରେ ନା, ମୁଁ ବହୁତ କାନ୍ଦେ, ମୋତେ ନିଦ ହୁଏନି। ଅନେଷ୍ଟଲି କହୁଛି, ମୋତେ ବହୁତ କଷ୍ଟ ହେଇଛି। ଫେର୍ ବି ମୁଁ ପରିଶ୍ରମ କରୁଛି ଏଇ ଚ୍ୟାନେଲରେ। ଆଉ ଯେମିତି କହିଲି, 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବା ପାଇଁ ମୋତେ ଏତେ ଦିନ ଲାଗିଗଲା। ସେଇଟା ବି ଆପଣମାନେ ଯଦି ଯେଉଁମାନେ ବି ମୋ ଚ୍ୟାନେଲରେ ଜାଣିଥିବେ, 1000 ସବସ୍କ୍ରାଇବର୍ କେମିତି ମୋର କମ୍ପ୍ଲିଟ୍ ହେଇଛି ସେଇଟା ଆପଣମାନେ ଜାଣିଥିବେ। ସେସବୁ ବିଷୟରେ ମୁଁ କିଛି ବି ଡିସ୍କସନ୍ କରିବିନି। ସେଇଥିରେ ବି ମୁଁ ବହୁତ ସୋଦା ଖାଇଛି ଆଉ ମୋତେ ଲାଗୁଛି ମୁଁ ଏଇଥିରେ ବି ବହୁତ ସୋଦା ଖାଇବି। ତ ନୋ ପ୍ରୋବ୍ଲେମ୍, ଏମିତି ନାହିଁ ତ ସେମିତି, ସେମିତି ନାହିଁ ତ ଏମିତି, କିଛି ବି। ତ ଚାଲନ୍ତୁ, ତ ଗୋଟେ ଚ୍ୟାନେଲ୍ ଏବେ ଜଷ୍ଟ ଖୋଲା ହେଇଛି, 3 ମାର୍ଚ୍ଚରେ ଖୋଲା ହେଇଛି। ଯେଉଁମାନେ କି ଏତେ ସାରା ଭଲ ପାଇବା ଓଡ଼ିଶାବାସୀ ପୁରା ଅଜାଡ଼ି ଦେଉଛନ୍ତି ତାଙ୍କ ଚ୍ୟାନେଲକୁ। ମୁଁ କିଛି ଖରାପ କହିବାକୁ ଚାହୁଁନି, ଅନେଷ୍ଟଲି କହୁଛି, ମୁଁ କିଛି ବି ଖରାପ କହିବାକୁ ଚାହୁଁନି। ତାଙ୍କ ଚ୍ୟାନେଲରେ 3 ମାର୍ଚ୍ଚରେ ଖୋଲା ହେଇଛି, ଏବେ ଦେଖିବେ 8 ଲକ୍ଷ ଉପରେ ତାଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର 50,000 ଉପରେ ତାଙ୍କର ସବସ୍କ୍ରାଇବର ହେଇଛି ଓନ୍ଲି 28 ଭିଡ଼ିଓସ୍ରେ। ମାତ୍ର ହାତ ଗଣତି 28ଟା ଭିଡ଼ିଓ ସେମାନେ ପକେଇଛନ୍ତି ଆଉ ସେମାନଙ୍କର ଚ୍ୟାନେଲରେ ଭ୍ୟୁଜ୍ 8 ଲକ୍ଷ 9 ଲକ୍ଷ ଉପରେ ଗଲାଣି, ସବସ୍କ୍ରାଇବର 50,000 ଗଲାଣି। ତ ଆମେ ବି ଜାଣିପାରୁନୁ ସେମାନେ ଚ୍ୟାନେଲ୍ ସେଟିଂ କଲାବେଳେ କ'ଣ କରିଥାଉଛନ୍ତି, ସବୁ ଭାଇରାଲ୍ ହେଇଯାଉଛନ୍ତି। ବାକି ଏଇଠି ମଣିଷ 500 ଭିଡ଼ିଓ ପକେଇଲାଣି, ସେଥିରୁ କ'ଣ ଗୋଟେ ଭିଡ଼ିଓ ବି ଏମିତି କିଛି ବି ଭଲ ନାହିଁ, ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉନାହାନ୍ତି। ଜଣା ନାହିଁ ମାନେ କାହାକୁ ଶୋଧିବ ଏଇଠି, କିଛି ବି ଜଣା ନାହିଁ। କିନ୍ତୁ କଷ୍ଟ ବହୁତ ହେଉଛି, ଯେଉଁମାନେ ବି ଭିଡ଼ିଓସ୍ ପକାଉଛନ୍ତି କଷ୍ଟ ବହୁତ ହେଉଛି। ଦିନେ ଆମେ ବି ଭିଉଅର୍ସ ଥିଲୁ, ଆଜି ଆମେ ଭିଉଅର୍ସ ବି ଅଛୁ ଆଉ ନିଜେ ଭିଡ଼ିଓ ବି ବନଉଛୁ, ଦୁଇଟା ଯାକ କାମ ଆମେ କରୁଛୁ। ବଟ୍ ସେମାନଙ୍କର ମାନେ କ'ଣ? ଆଉ ଚ୍ୟାନେଲ୍ ନାଁଟା କହିଦେଉଛି, ପମି ପ୍ରୀତମ ଲାଇଫ୍।
ଆପଣମାନେ ଦେଖୁଥିବେ ପମି ପ୍ରୀତମ। ଆଉ କ'ଣ ପାଇଁ ସେମାନଙ୍କର ଚ୍ୟାନେଲରେ ଏତେ ଗ୍ରୋଥ୍, ସେଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଜାଣିଛି, କିନ୍ତୁ କହିବିନି। ତ ସେୟା ବହୁତ କଷ୍ଟ ହେଉଛି ୟାର। ଆପଣମାନେ ଗୋଟେ ଚ୍ୟାନେଲରେ ତୁରନ୍ତ 50 ସବସ୍କ୍ରାଇବର୍ କରିଦେଉଛନ୍ତି। ସେଇ ଦର୍ଶକମାନଙ୍କୁ କହୁଛି, ଯେତେବେଳେ ଆପଣ ନିଜେ ଗୋଟେ ଚ୍ୟାନେଲ୍ ଖୋଲିବେ, ସେତେବେଳେ ଆପଣମାନଙ୍କୁ ଜଣାପଡ଼ିବ ଯେ ଆମମାନଙ୍କୁ କେତେ କଷ୍ଟ ହେଉଛି। ଏ ଯେଉଁ ହସୁଛି ନା, ବହୁତ କଷ୍ଟ ହେଉଛି ଭିତରେ। ଆପଣମାନେ ବିଲିଭ୍ କରିବେନି, ବହୁତ କଷ୍ଟ ହେଉଛି। ଦେଖିକିରି ମାନେ ଆଶ୍ଚର୍ଯ୍ୟ। ୱାନ୍ ମନ୍ଥ ବି ହେଇନି ୟାର, ୱାନ୍ ମନ୍ଥ ବି ହେଇନି। 3 ମାର୍ଚ୍ଚ, ଗୋଟେ ମାସ ବି କମ୍ପ୍ଲିଟ୍ ହେଇନି, 28ଟା ଭିଡ଼ିଓ, 50,000 ସବସ୍କ୍ରାଇବର୍, 50ଠୁ ଉପରେ, 9 ଲକ୍ଷ ଭ୍ୟୁଜ୍। ତ ଆମେ ନିଜେ ଜାଣିପାରୁନୁ ଯେ। ଆଉ ଗୋଟେ ଏଇଠି କହିଦେବି, ଚାହେ ଲୋକମାନେ ଯାହା ବି ଭାବୁଛନ୍ତି ଭାବନ୍ତୁ କି ଆପଣ ଏମିତି କହିବାଟା ଠିକ୍ ନଥିଲା କି ସେମିତି କହିବାଟା ଠିକ୍ ନଥିଲା, ତାଙ୍କ ଚ୍ୟାନେଲ୍ ଚାଲିଲେ ଆପଣଙ୍କର କ'ଣ ଯାଉଛି? ଆମର କିଛି ଯାଉନି ଭାଇ, ଆମେ କାହିଁକି ଯିବୁ? ଆମର କିଛି ବି ଯାଉନି, ଆମର କିଛି ବି କ୍ଷତି ହେଉନି। କିନ୍ତୁ କଷ୍ଟ ଏଠି ସମସ୍ତେ କରୁଛନ୍ତି, ଫଳ ବହୁତ ଆସାନରେ ସେମାନଙ୍କୁ ମିଳିଯାଉଛି। ଆଉ ଯେଉଁମାନେ ପୁରା ଘୋଷାଡ଼ି ହେଉଛନ୍ତି ନା, ସେମାନଙ୍କୁ ଫଳ ମିଳିବା ତ ଦୂରର କଥା ଛାଡ଼ନ୍ତୁ, କିଛି ବି ମିଳେନି। କିନ୍ତୁ ବିନା ପରିଶ୍ରମରେ, ବିନା ପରିଶ୍ରମ ହିଁ କହିବି, ତାଙ୍କ ଚ୍ୟାନେଲ୍ ଯେହେତୁ ରୂପା ପିଣ୍ଟୁ ଖୁସି ସହିତ ଜଡ଼ିତ, ତ ନିହାତି ସେମାନଙ୍କର ଗ୍ରୋଥ୍ ହେବ ହିଁ ହେବ। ସେଇ ଇଏରେ ଯେତେ ଆସିବେ, ତାଙ୍କର ସାଙ୍ଗସାଥି ଯେତେ ବି ଆସିବେ, ସମସ୍ତଙ୍କର ଗ୍ରୋଥ୍ ହେବ। କେହି ଏଠି ମୋତେ ଖରାପ କମେଣ୍ଟ କହିବେନି ଯେ ତୁମେ କାହିଁକି ତାଙ୍କ ଚ୍ୟାନେଲ୍ ବିଷୟରେ କହୁଛ, ରୂପା ପିଣ୍ଟୁ ଖୁସି। ମୁଁ ତାଙ୍କ ଉପରେ ବି ଭିଡ଼ିଓ ବନେଇଥିଲି ଆଉ ମୋତେ ବହୁତ ସୋଦା ମିଳିଥିଲା। କିନ୍ତୁ ଲୋକମାନେ କିଛି ବି ଭଲସେ ନ ବୁଝିକି ଶୋଧି ଦିଅନ୍ତି। ମୁଁ ତାଙ୍କ ଚ୍ୟାନେଲ୍ ବିଷୟରେ କିଛି ବି ଖରାପ କଥା କହିନଥିଲି, କିଛି ବୋଲେ କିଛି ଖରାପ କଥା କହିନଥିଲି। ସେମାନେ ନିଜେ ନିଜକୁ ହିଁ ପଦାରେ ପକାଉଛନ୍ତି, ଫେରେ ନିଜେ ହିଁ ସରି କହୁଛନ୍ତି। ତ ସେଥିରେ ଆମର କିଛି ଇଏ ନାହିଁ। ତ ଏଇ ଚ୍ୟାନେଲ୍ଟା ବି ରୂପା ପିଣ୍ଟୁ ସହିତ ହିଁ ଜଡ଼ିତ। ମୁଁ କହିଲି ନା, ତାଙ୍କର ଇଏରେ ଯେତେ ଆସିବେ, ରିଲେଟିଭ୍ସ, ଫ୍ରେଣ୍ଡ ସର୍କଲ୍, ସମସ୍ତଙ୍କର ନିହାତି ଚାଲିବ, ନୋ ଡାଉଟ୍। ସେମାନେ ବିଲକୁଲ ବେଫିକର, ଚିନ୍ତା ନାହିଁ କି ଆମର ଭ୍ୟୁଜ୍ ଆସିବ, ବିଲକୁଲ ସେମିତି ଚିନ୍ତା କରିବା ଜରୁରୀ ନାହିଁ ତାଙ୍କ ଚ୍ୟାନେଲ୍ ପାଇଁ। ସେମାନେ ନିଜେ ବି ସେ ଜିନିଷଟା ଜାଣିଛନ୍ତି, ଆମେ ପକେଇଲୁ ମିନ୍ସ ଆମେ ଭାଇରାଲ୍ ନିହାତି ହେବୁ, ଆମକୁ ଲୋକେ ଦେଖିବା ପାଇଁ ପୁରା ଅନେଇକି ବସିଛନ୍ତି। ତ ସେୟା ବହୁତ କଷ୍ଟ ହେଉଛି ୟାର, ବହୁତ ହି ଜ୍ୟାଦା କଷ୍ଟ ହେଉଛି। ଘର କାମ ଇଏ ସିଏ ସହିତ ଆମେ ବ୍ଲଗ୍ ବନଉଛୁ, କେତେ ମେହନତ କରୁଛୁ, କିନ୍ତୁ ଆମକୁ କେହି ବି ଟିକେ ସପୋର୍ଟ ତ ଛାଡ଼ନ୍ତୁ, ବିଲକୁଲ ମାନେ ଏତେ କଷ୍ଟ ହେଉଛି କହିପାରିବୁନି, ବହୁତ କଷ୍ଟ ହେଉଛି। ତ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ମାସ ଭିତରେ ସେଇଆ। ତ ମୁଁ ଏହା ହିଁ କହିବା ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ସମସ୍ତେ ଜାଣିବା ବି ଦରକାର ଯେ ଲୋକେ ଏଇଠି କେତେ ମେହନତ କରୁଛନ୍ତି, ଆଉ ଗୋଟେ ଗୋଟେ ଚ୍ୟାନେଲ୍ ବିଲକୁଲ ବିନା ମେହନତରେ ପୁରା ଉପରକୁ ପଳାଉଛନ୍ତି। ମୋ କଥାଟାକୁ ସମସ୍ତେ ରିଲେଟ୍ କରିପାରିବେ, କିନ୍ତୁ କେହି ଆସିକିରି କହିବେନି ଏଠି। ମୁଁ ଜାଣିଛି ବହୁତ ଜଣ ଆମର ଅଛନ୍ତି, ସମସ୍ତେ ରିଲେଟ୍ କରିପାରିବେ ମୋ କଥାଟାକୁ, ବଟ୍ କେହି କହିବେନି ଖୋଲିକି। ଆଉ ତାଙ୍କ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ନିହାତି ମୋତେ ଆସିକିରି ଶୋଧିବେ। ଶୋଧ ଭାଇ, ନୋ ପ୍ରୋବ୍ଲେମ୍, କାହିଁକିନା ଆମେ ତ ସୋଦା ଖାଇବାକୁ ହିଁ ଅଛୁ। ଆଉ ଆମେ ତ ସବୁ ଭକୁଆ ଗୁଡ଼ାକ ଏଇଠି ଆସିକି ସବୁ ଭକ ଭକ ହେଉଛୁ। ବାକି ସେ ସମସ୍ତେ, ମୁଁ ସେଇ ଗୋଟେ କଥା କହୁଛି ନା, ସମସ୍ତେ ଏଇଠି ବହୁତ ମେହନତ କରୁଛନ୍ତି। ତ ବିନା ମେହନତରେ ଚ୍ୟାନେଲ୍ ଯଦି ଉପରକୁ ଯାଉଛି ହେରି ନା, ଏମିତି ନୁହେଁ ଯେ ସେମାନେ ଭିଡ଼ିଓ ବନେଇବା ପାଇଁ କଷ୍ଟ କରୁନାହାନ୍ତି, ସେମାନେ ବି କଷ୍ଟ କରୁଛନ୍ତି। କିନ୍ତୁ ସେମାନଙ୍କୁ ଯେହେତୁ ମୋରାଲ ସପୋର୍ଟ ଗୋଟେ ମିଳିଯାଉଛି, ଫେସ୍ ଗୋଟେ ମାନେ ସେମାନଙ୍କୁ ଅଲରେଡ଼ି ଆଗରୁ ଇଏ ଥାଉଛି, ତ ସେମାନେ ଭାଇରାଲ୍ ହେଇଯାଉଛନ୍ତି। କିନ୍ତୁ ଦେଖିଲେ ସତରେ କଷ୍ଟ ଲାଗୁଛି, ଖରାପ ଲାଗୁଛି ଯେ ଆମେମାନେ ବି ଏତେ ମେହନତ କରୁଛୁ, ବଟ୍ ଆମକୁ କିଛି ବି ମାନେ ସେଥିରୁ ସକ୍ସେସ୍ ମିଳୁନି। ତ ସେୟା ଚାଲନ୍ତୁ, ସେମାନଙ୍କର ଚାଲିବ। ମୁଁ କହିଲି ନା, ଯେମିତି କହିଲି, ଏଇଟା ଆପଣମାନେ ଗାଣ୍ଟ ବାନ୍ଧିକି ରଖିଥାନ୍ତୁ। ଏବେ ପମି ଲାଇଫଷ୍ଟାଇଲ୍ ଚାଲିଛି, ପମି ପ୍ରୀତମ ଲାଇଫଷ୍ଟାଇଲ୍ ଥିବେ, ତାଙ୍କ ଭଉଣୀକୁ ବି ବାହା ହେଇଯିବେ, ତାଙ୍କ ଭଉଣୀ ବି ବାହା ହେଇକି ଶାଶୁଘରକୁ ପଳେଇଯିବେ, ସେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବେ, ସେ ବି ଫେମସ୍ ହେଇଯିବେ। କିଛି ମାନେ ଏଥିରେ କଷ୍ଟ କରିବାକୁ ପଡ଼େନି। ତ ସେୟା ଚାଲୁ, ଯାହା ଚାଲିବା କଥା ଚାଲୁ। ଆଉ ଆମ ଓଡ଼ିଶାରେ ତ ମୁଁ କହିଦେଲି ନା, ଖାଲି ଯେମିତି ରାଜା ମହାରାଜାଙ୍କର ଯେମିତି ପିଢ଼ି ପରେ ପିଢ଼ି ଚାଲିଛି ନା, ସେମିତି ତାଙ୍କ ପିଢ଼ିଟା ହିଁ ଚାଲିବ। ଯେତେ ବି ଆମର ଫେମସ୍ ୟୁଟ୍ୟୁବର୍ ଅଛନ୍ତି ଓଡ଼ିଆରେ, ସମସ୍ତଙ୍କର ଫ୍ୟାମିଲି ହିଁ ଚାଲିବେ, ରିଲେଟିଭ୍ସ ହିଁ ଚାଲିବେ, ବାକି ଆଉ କେହି ଏଥିରେ ପଶିପାରିବେନି। ଏଇଟା ମୋର ଗ୍ୟାରେଣ୍ଟି ଆପଣମାନଙ୍କ ସହିତ। ବହୁତ ହି କମ୍ ଯେଉଁମାନେ କି ଯିବେ, ନହେଲେ ବାକି ସବୁ ଏମିତି ପଶିଯିବେ, ତଳେ ହିଁ ରହିଯିବେ। ତ ସେଇଆ, ଚାଲନ୍ତୁ ରଖୁଛି। ମାନେ କଷ୍ଟ ଲାଗୁଛି ତ କହିଦେଉଛି ଆସିକି, ଆଉ କେତେ ଭିତରେ ବି ଚାପିକି ରଖିବ, କହିଦେଲି, ମନ ଶାନ୍ତି ହେଇଗଲା। ଯିଏ ଯାହା ଭାବୁଛ ଭାବ, ମୋର କିଛି କହିବାର ନାହିଁ ଭାଇ। ତ ମୋତେ ତ ବହୁତ ହି ମାନେ ଚିଡ଼ି ଲାଗୁଛି ବି, ଖରାପ ବି ଲାଗୁଛି, କିନ୍ତୁ ମୁଁ ଖରାପ କହୁନି ତାଙ୍କ ଚ୍ୟାନେଲ୍ ବିଷୟରେ। ବାସ୍ ମାନେ କେତେ କମ୍ ମେହନତରେ ସେମାନେ ଆଗକୁ ବଢ଼ି ଯାଉଛନ୍ତି, ସେଇଟା ହିଁ ମାନେ କଷ୍ଟ ଲାଗିଯାଉଛି, ଯେଉଁଟାକି ଆମେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଯିବ ମେହନତ କରୁଛୁ, ବିଲକୁଲ ବି କିଛି ଫଳ ନାହିଁ, ରେଜଲ୍ଟ ତ ଜିରୋ ଛାଡ଼ନ୍ତୁ। ସେଇ ଗୋଟେ ଜିନିଷ ହିଁ କଷ୍ଟ ଲାଗୁଛି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ମୁଁ କିଛି ଖରାପ କଥା କହୁନି ତାଙ୍କ ଚ୍ୟାନେଲ୍ ବିଷୟରେ, ଆମକୁ ବି ଦେଖିବାକୁ ଭଲ। ଆଉ ରୂପା ପିଣ୍ଟୁଙ୍କର ଆଲବମ୍ ବି ଆମେ ଦେଖିଥାଉଛୁ, କିଛି ମୁଁ ଖରାପ କହୁନି କାହା ବିଷୟରେ। ତ ସେୟା, କିନ୍ତୁ କଷ୍ଟ ତ ହେଉଛି ଆମମାନଙ୍କୁ, କାହିଁକିନା ଆମେମାନେ ବହୁତ ମେହନତ କରୁଛୁ। ସମସ୍ତେ ମେହନତ କରୁଛନ୍ତି, ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି ସମସ୍ତେ ମେହନତ କରୁଛନ୍ତି। ଆଉ ସେୟା, ଚାଲନ୍ତୁ ରଖୁଛି ସାଙ୍ଗମାନେ। ଦୁଇ ଝିଅ ଶୋଇଛନ୍ତି, ମୁଁ ଭାବିଲି ଟିକେ ଆସିକି ବକିଦିଏ।